ସକାଳ 5ଟାରୁ ଛୁଆମାନେ ଦୁଇଟା ମୋର ବାହାରେ ବୁଲୁଛନ୍ତି। ଏବେ ଆସିକି 5:30 ହେଲା, ମୁଁ ଫୁଲ ତୋଳିବାକୁ ଆସିଛି। ମାନେ ଏ ଛୁଆ ଦୁଇଟା ସେମିତି ବସିଛନ୍ତି, ମଝିରେ ମଝିରେ ଭୁକୁଛନ୍ତି। ମର୍ଣ୍ଣିଂ ୱାକ୍ ଯେଉଁମାନେ କରିବାକୁ ଯାଉଛନ୍ତି ନା, ସେମାନଙ୍କର ମାନେ ଟିକେ ଡିଷ୍ଟର୍ବ ହେଇଯାଉଛି। ସେ ଯେହେତୁ ଏମାନେ ଭିତରୁ ମାନେ ବାଡ଼ି ଭିତରେ ଥାଇକି କ୍ୟାମ୍ପସ୍ରୁ ଭୁକୁଛନ୍ତି, କିନ୍ତୁ ସେମାନେ ଡିଷ୍ଟର୍ବ ହେଉଛନ୍ତି। କ'ଣ ନା ମାନେ ସେମାନେ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି ନା, ତ ତାଙ୍କର ସମ୍ମାନରେ ହାନି ଘଟୁଛି, ତ ସେଥିପାଇଁ ସେମାନେ ଟିକେ ଡିଷ୍ଟର୍ବ ହେଇଯାଉଛନ୍ତି। ସମସ୍ତେ ନୁହନ୍ତି, 30-40% ଭଳିଆ ଲୋକ ଅଛନ୍ତି ଯେଉଁମାନେ କି ମାନେ ଗେଟ୍ ପାଖରେ ଠିଆ ହେଇକି କାଳୁ ଗୋଲୁଙ୍କୁ ବି ମତଲବ ପ୍ୟାର ସେ ତାଙ୍କ ସହିତ ମାନେ ଇଣ୍ଟରାକ୍ସନ୍ ବି କରୁଛନ୍ତି। ଆଉ ମାନେ କିଛି ମାନେ ଲୋକ ଅଛନ୍ତି, ତାଙ୍କୁ ବହୁତ ଡିଷ୍ଟର୍ବ ହେଉଛନ୍ତି। ମାନେ ମହାନ ଜ୍ଞାନୀ ପୁରୁଷ ମହାପୁରୁଷମାନେ ଯେତେବେଳେ ଯାଉଛନ୍ତି, ମାନେ ଯେତେବେଳେ କାଳୁ ଗୋଲୁ ମତଲବ ଏମାନେ ସବୁ ଭୁକିଦେବେ, କେତେ ବଡ଼ କଥା, କେତେ ବଡ଼ ସମ୍ମାନକୁ ହାନି କରିବା କଥା। କ'ଣ କହିବି, କେଉଁ ଟାଇପ୍ର ଲୋକ। ମାନେ ବେଳେବେଳେ ସେମାନେ କିଛି କହନ୍ତି ବି, ମାନେ ୟାଙ୍କ ଭୁକାକୁ ସେମାନେ ରିପ୍ଲାଏ ଦିଅନ୍ତି ବି। ମାନେ ମୁଁ ବି ଭାବେ, ମାନେ ରିପ୍ଲାଏଟା ବି ମାନେ ଖତରନାକ ରିପ୍ଲାଏ ଥାଏ। ମୁଁ କହିଲି ଏମାନେ ବି କ'ଣ ବୁଝିବେ, ଏମାନେ ତ କିଛି ବୁଝିପାରିବେନି। ତୁମେ ଯେତେ ଯାହା କହିକି ଗଲେ ବି କିଛି ବୁଝିପାରିବେନି, ଆଉ କିଛି ଫରକ ବି ପଡ଼େନି। ଆଉ ତୁମେ ଯେତେ ଯିଏ ଯାହା କହୁଛ କହ, ଆଉ ଆମର ହେଉଛି ଢୋ।